ଡିୟର ଷ୍ଟୁଡେଣ୍ଟସ୍, ପୂର୍ବ ଭିଡ଼ିଓରେ ତୁମେମାନେ ପ୍ରଶ୍ନୋତ୍ତର ଗୁଡ଼ିକ ଅଭ୍ୟାସ କରିଥିଲ। ଏବେ ଏଇ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ଅଭ୍ୟାସ କରିନିଅ। ବାକ୍ୟ ଗଠନ କର। ଆପେ, ଦିନ ପରେ ରାତି ଆପେ ହୋଇଯାଏ। ଉଦ୍ୟମ, ଉଦ୍ୟମ ଦ୍ୱାରା କାର୍ଯ୍ୟ ସଫଳ ହୋଇଥାଏ। ବୋଝିଆ, ବୋଝିଆଟି ବୋଝ ମୁଣ୍ଡାଇ ଯାଉଛି। ପ୍ରଶଂସା, ପ୍ରଶଂସା ଦ୍ୱାରା ଛାତ୍ରଛାତ୍ରୀମାନେ ଉତ୍ସାହିତ ହୁଅନ୍ତି। ଆଶ୍ୱାସନା, ଦୁଃଖ ସମୟରେ ଆଶ୍ୱାସନା ଦେବା ଉଚିତ। ଝଲମଲ, ଆକାଶରେ ତାରାଗୁଡ଼ିକ ଝଲମଲ ଦିଶୁଛନ୍ତି। ଫର୍ଚ୍ଚା, ଆମ ବାଡ଼ି ବଗିଚାଟି ଫର୍ଚ୍ଚା ଅଟେ। ଉପଗ୍ରହ, ଚନ୍ଦ୍ର ହେଉଛି ଆମ ପୃଥିବୀର ଉପଗ୍ରହ। ପ୍ରତିଫଳନ, ଦର୍ପଣରେ ଆମ ପ୍ରତିଛବି ପ୍ରତିଫଳନ ହୋଇଥାଏ। ଶୁକ୍ଳପକ୍ଷ, ଶୁକ୍ଳପକ୍ଷରେ ଆମେ ଚନ୍ଦ୍ରର ଆଲୋକିତ ଅଂଶ ଦେଖୁ। ମାନସିକ, ମା ଆମ ପାଇଁ ମାନସିକ କରନ୍ତି। ଗାଳ୍ପିକ, ଗାଳ୍ପିକମାନେ ଗଳ୍ପ ଲେଖନ୍ତି। ବିପରୀତ ଶବ୍ଦ ଜାଣିବା। ନୂଆ ପୁରୁଣା, ଆଲୁଅ ଅନ୍ଧାର, ପୁନେଇ ଅମାବାସ୍ୟା, ରାତି ଦିନ, ସଞ୍ଜ ସକାଳ, ହସ କାନ୍ଦ, ଭଲ ମନ୍ଦ, ସାନ ବଡ଼, ସୁଖ ଦୁଃଖ, ଲାଭ କ୍ଷତି, ପ୍ରଶଂସା ନିନ୍ଦା, ଦୂର ନିକଟ, ଜମା ଖର୍ଚ୍ଚ, ବିକି କିଣି। ଏହି ଶବ୍ଦଗୁଡ଼ିକୁ ଗଦ୍ୟ ଆକାରରେ ଜାଣିବା। ଧିଆନ ଧ୍ୟାନ, ମୁକତି ମୁକ୍ତି, ଖଡ଼ଗ ଖଡ଼୍ଗ, ଆଦରସ ଆଦର୍ଶ, ପୌରୁଷ ପୌରୁଷ, ବୈରୀ ବୈରୀ, ସୁରୁଜ ସୂର୍ଯ୍ୟ, ବରଷା ବର୍ଷା, ପୂରୁବ ପୂର୍ବ। କ ଖ ସ୍ତମ୍ଭକୁ ଯୋଗ କରିବା। ନେହେରୁ ଚାଚାଜୀ, ସୁଭାଷ ଚନ୍ଦ୍ର ବୋଷ ନେତାଜୀ, ଲାଲ ବାହାଦୁର ଶାସ୍ତ୍ରୀ ଶାନ୍ତିଦୂତ, ଗୋପବନ୍ଧୁ ଦାସ ଉତ୍କଳମଣି, ମଧୁସୂଦନ ଦାସ କୁଳବୃଦ୍ଧ, ବିବେକାନନ୍ଦ ସ୍ୱାମୀଜୀ। ଗୁଣୁଗୁଣୁ ମହୁମାଛି, ମହ ମହ ବାସ, ସୁଲୁସୁଲୁ ପବନ, କୁଲୁକୁଲୁ ହସ, ଭିଜା ଭିଜା କାକର। ଶୂନ୍ୟସ୍ଥାନ ପୂରଣ କରିବା। ନାଲି ନାଲି ସୁରୁଜଟି ପୂରୁବରେ ଉଠିଲା, କଳା ରାତି ଅନ୍ଧାର ଯେ ଧୀରେ ଧୀରେ ତୁଟିଲା। ତୁମରି ଶିକ୍ଷା ତୁମରି ଦୀକ୍ଷା ତୁମ ଆଦର୍ଶ କରି ସମ୍ବଳ। ଏ ଦେଶ ସନ୍ତାନ ଗାଉ ଜୟଗାନ, ବଇରୀର ମୁଖେ ଲଗାଇ କାଳି। କାହାରି ମନରେ ସୁଖ ନାହିଁ। ପୋଖରୀ ପଙ୍କରେ ଅନେକ ବେଙ୍ଗ ବାସ କରୁଥିଲେ। ଗରିବଟି ସେଥିରୁ କିଛି ବୁଟ ଛତୁ ଦୋକାନରୁ କିଣିନେଲା। କ୍ରମେ ତାହାର ମୂଳ ଜମା ବଢ଼ିଲା। ତାରାଗୁଡ଼ିକ କୁଆଡ଼େ ସୂର୍ଯ୍ୟ ପରି ବଡ଼। ଶୁକ୍ର ଓ ମଙ୍ଗଳ ମଧ୍ୟରେ ଅଛି ପୃଥିବୀ। ଏକ ପଦରେ ଲେଖିବା। ଯାହାର ଧୈର୍ଯ୍ୟ ନଥାଏ ଅଧୈର୍ଯ୍ୟ। ନିଜ ଉପରେ ବିଶ୍ୱାସ ଆତ୍ମବିଶ୍ୱାସ। ନିଜକୁ ନିଜେ ମାରିବା ଆତ୍ମହତ୍ୟା। ଶ୍ରାବଣ ମାସରେ ପ୍ରବଳ ବର୍ଷା। ପୌଷ ମାସରେ ଭୀଷଣ ଶୀତ। ସଜାଡ଼ି ଲେଖିବା। ଅଧିକ ଜାଣିହୁଏ ପଚାରିଲେ। ପଚାରିଲେ ଅଧିକ ଜାଣିହୁଏ। ଦିନ ବା ପକ୍ଷକୁ ଏହି 15 ଶୁକ୍ଳପକ୍ଷ କୁହାଯାଏ। ଏହି 15 ଦିନ ବା ପକ୍ଷକୁ ଶୁକ୍ଳପକ୍ଷ କୁହାଯାଏ। ସୂର୍ଯ୍ୟର ଏକ ପୃଥିବୀ ଗ୍ରହ। ପୃଥିବୀ ସୂର୍ଯ୍ୟର ଏକ ଗ୍ରହ। ମାସର ନିରାଟ ଖରା ବୈଶାଖ। ବୈଶାଖ ମାସର ନିରାଟ ଖରା। ପ୍ରତିଦିନ କରୁ କରୁ ସେ ଏହିପରି ବହୁତ କାଠ କଲା ଜମା। ଏହିପରି ପ୍ରତିଦିନ କରୁ କରୁ ସେ ଲୋକ ବହୁତ କାଠ ଜମା କଲା। ଭଗବାନଙ୍କୁ ଦୋଷ ଦେଇ ନାହିଁ ଲାଭ। ଭଗବାନଙ୍କୁ ଦୋଷ ଦେଇ ଲାଭ ନାହିଁ। ଠେକୁଆମାନେ ଅନ୍ୟ କଥା ଦଳପତିର ଶୁଣି ହେଲେ ଆଶ୍ଚର୍ଯ୍ୟ। ଅନ୍ୟ ଠେକୁଆମାନେ ଦଳପତିର କଥା ଶୁଣି ଆଶ୍ଚର୍ଯ୍ୟ ହେଲେ। ସେମାନଙ୍କ ଆତ୍ମବିଶ୍ୱାସ ଫେରି ପାଇଲେ ସେମାନେ। ସେମାନେ ସେମାନଙ୍କ ଆତ୍ମବିଶ୍ୱାସ ଫେରି ପାଇଲେ। ତୁମେମାନେ ଏହି ପ୍ରଶ୍ନ ଉତ୍ତର ଗୁଡ଼ିକୁ ଅଭ୍ୟାସ କରିନିଅ। Thank you.